କାମ କରିଦେବନି, ଯା ବସି ଯା। ସେଇଠି ବସ, ଏଇଠି ବସ, ଏଇଠି।
ଗୋଟେ ଦିନ ସଫା ହେଇଯିବ ଜଲ୍ଦି।
ଗୁଲୁକୁ ଆଜି ଦେଖ କେରକ ନିଦ୍ରୁ ଉଠିକି ଚାଲିଛି। ବେଶ ଦେଖ, ମୁଣ୍ଡ ଫୁଣ୍ଡ କିଛି କୁଣ୍ଡେଇନି, ତାକୁ ଦେଖ।
ଗୁଲୁ, ଉପଡ଼ା ଉପଡ଼ା ଉପଡ଼ା। ସେଠି ଘାସ ନାହିଁ ଗୁଲୁ, କି ଉପୁଡ଼ୁଛୁ? ହଁ, ଉପଡ଼ା ଉପଡ଼ା ଉପଡ଼ା। ବିଦ୍ୟାଳୟରେ ଆଜି ସଫେଇ କାର୍ଯ୍ୟ ଚାଲିଛି। ପିଲାମାନଙ୍କର ବହୁତ ଏକ୍ସାଇଟେଡ଼ ଅଛନ୍ତି, ତାଙ୍କର ଫାଷ୍ଟ ଆଜି। ଗୁନଗୁନ, ଏଇଟା ଏଇଟା ନେ, ଉଠା ଏଇ କଳାଟା। ହୁଁ, ସେମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି, ଖୁସି ଅଛନ୍ତି, ପ୍ରଥମ ଥର ନା। କେତେ ଖୁସି ଲାଗୁଛି ଚିତ୍ରା? ଖୁସି ଲାଗୁଛି ନା? ଏଇସ୍, ବହୁତ ଖୁସି। ମାନେ 5 ମିନିଟ୍ର ପୁରା ସଫା ମଇଦାନ, ପୁରା ଚକାଚକ। ଇସ୍, ପ୍ରୀତି ବି ଉପୁଡ଼ୁଛୁ? ହଁ, ଉପୁଡ଼ି ପାରୁଛୁ? ଇସ୍, ଚନ୍ଦନ ମାରିକି ତା ଭାଇ ଏଇଟା ବହୁଛୁ, ଇଏ ତାର ସଫା କରୁଛୁ। ଆଉ ମାନେ ତୁମେ ପହଁରା ଆଣିକି କୁହୁରି ଝଟାଅ, ଝଟିକି ସଫା କରିଦିଅ। ଏମାନେ ଉପୁଡ଼ି ଦେଇଛନ୍ତି, ସେଠି ନେଇ ଗଦା କରିଦେଇଛନ୍ତି। ସେ ଯେଇଠି ପାରୁଛୁ ସେଇଠି ଉପୁଡ଼ୁଛୁ। ଏଁ ତ 5 ମିନିଟ୍ରେ ପୁରା ପଡ଼ିଆ ପରିଷ୍କାର କରିଦେଇକି ପିଲାମାନେ ଚାଲିଗଲେ। ପୁରା ପରିଷ୍କାର, 2 ମିନିଟ୍ରେ ମ୍ୟାଗି ହେଇଯାଏ, 2 ମିନିଟ୍ରେ ଆମ ପିଲାମାନେ ପୁରା ପରିଷ୍କାର କରିଦେଲେ। କୁନି କୁନି ପିଲାମାନଙ୍କର ହାତ ଲାଗି କେମିତି ଭାବରେ ଆଜି ପରିଷ୍କାର ହେଲା ଦେଖନ୍ତୁ। ସେ ତ ଦେଶର ଭବିଷ୍ୟତ। ତୁମ ପରି ଛୋଟ ପିଲାଟିଏ ତ ଆପଣମାନେ ଶୁଣିଥିବେ ଗୀତ, ଆଜି ପୁରା ଦେଖେଇ ଦେଲେ ମଧ୍ୟ, ପୁରା ପରିଷ୍କାର କରିଦେଲେ ପିଲାମାନେ। 5 ମିନିଟ୍ର ସଫା କରିଦେଲେ। ତାଙ୍କ ହାତ ଲାଗିଲା ବୋଲି ଆଜି ବିଦ୍ୟାଳୟଟା ଆଜି ପୁରା ପରିଷ୍କାର ପରିଚ୍ଛନ୍ନ ଦେଖାଯାଉଛି। ଆପଣମାନଙ୍କୁ କେମିତି ଦେଖାଯାଉଛି ନିହାତି ଜଣାଇବେ।